ଦେବ, ସେତିକି ଖା। ଅଙ୍କଲ କହୁଛନ୍ତି ଦେବ ଚାପି ଚାଲିଛି ଖାଲି।
ଏଇନା ଗୋଟେ ପ୍ଲେଟ୍ ଖାଉଛି।
କେବେ ତିନି ପ୍ଲେଟ୍ ତ ଖାଇଲୁଣି। ହଁ।
ଏଇଟା ଆମର ଭାଇ ମନ ସେ ଟାଟା ବାଲା ଭଉଣୀ।
ଏଇଟା ଗୋଟେ ପ୍ଲେଟ୍ ଆଉ ରଖିଛି, ଏଇଟା ତଳେ।
ଏଇଟା ଆମର ଉତ୍ପାଦଟା ହନୁମାନ, ସାନ ହନୁମାନ। ସେଟା ଗୋଟେ ବଡ଼ ହନୁମାନ।
ତାକୁ ଚିହ୍ନି ଦେଖିଛି।
ଯାଇଥିଲା ଦେଖୁଛ।
ତମ ମା କୋଉଠି ଛାଡ଼ିଦେଲ?
ମନ୍ଦିରରେ ବଞ୍ଚି ଗଲା, ମୁଁ ଚାଲିପାରିବିନି।
ଆଉ ଏତେ ଭିତରେ। ସୋଫି, ରୁଟି କ୍ଷୀର ଆଣିଛି, ଖାଇଦେ।
ଖାଇବୁ ରୁଟି କ୍ଷୀର ନା?
ହଁ। କ୍ଷୀର ପୁଣି ପଡ଼ିଯାଇଛି। ମାଉସୀ, ନମସ୍କାର।
ଆଇ ପାଖକୁ ଯିବା ପରା, କାଟି ବଥା ହେଲା ମାମା ହାତ।
ପଲା ଯା, କାକ କହିଦେଲୁ ଟିକେ।
ଯିବୁ ଆଉ ନାହିଁ, ଚାଲ। ଆଇ ପଳେଇଲାଣି, ଚାଲ ହଜିଯିବ। ଡାଡୁ କାକୁ ପାଖରେ ସାଙ୍ଗ ହେଇକି ଯିବା। ଡାଡୁ ମୋର ହାତ ଯା। ଯା, ବାଏ ବାଏ।
କୋଉଟା ଖାଇବୁ ମାମା?
ଦେଖନ୍ତୁ, ଏମିତି ରାସ୍ତାରେ ଶୋଇଛନ୍ତି ହାଣ୍ଡିଆ ପିଇକି। ଆଉ ଆମେ ସେଇ ଜାଗାକୁ ଯାଇଥିଲୁ, ଏତେ ଭିଡ଼ ଥିଲା, ଆମେ କାର୍ 2 କିଲୋମିଟର ଆଗରେ ରଖିକି ଆମେ ଚାଲି ଚାଲି ଯାଇଥିଲୁ। ତ ଆଉ ଏତେ ଇଣ୍ଟରେଷ୍ଟ ନଥିଲା ଆମକୁ ବୁଲିବା ପାଇଁ।
ଆମେ କୁଆଡ଼େ କୁଆଡ଼େ ବୁଲିକି କୁଆଡ଼େ ଆସିଲୁଣି।
ଆଉ ପହଞ୍ଚିଗଲୁ ନିଧି ଦିଦିଙ୍କ ଶାଶୁ ଘରେ।
ଦିଦି, ନାସ୍ତା ଥୋଡ଼ା ଦିଖାଏ ନା।
ରୁଟି ଫୁଟି ବନେଇକି ପୁରା ଖାଇବା ଦେଲେ, ଖାଇକି ଘରକୁ ଆସିଲୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବାପ ଝିଅ ସକାଳୁ ସକାଳୁ କଟିଂ କରୁଛନ୍ତି। ଆଉ ମୋର ହେଇଗଲାଣି ଭାତ। ଯେହେତୁ ଭାବୁଥିଲେ ଆମେ ଆଜି ହସ୍ପିଟାଲ ଯିବୁ, କିନ୍ତୁ ଆଉ ଗଲିନି। ତଣ୍ଟି ଦରଜଟା ଟିକେ କମିଗଲା, ନହେଲେ ଭାତ କ'ଣ ରୁଟି କିଛି ତଣ୍ଟିରେ ଢୋକୁ ହିଁ ନଥିଲି ମୁଁ। ଏତେ ଏତେ କଷ୍ଟ ହେଉଥିଲା, ରାତିରେ ବି ମାନେ ପ୍ରୋବ୍ଲେମ୍ ହେଉଥିଲା, ମୋତେ ବହୁତ କାଶ ହେଉଥିଲା। ତ ଫାଇନାଲି ଟିକେ ଭଲ ହେଇଛି। ମୋର ବି ଗୋଟେ ଭୁଲ ହେଲା, ମୋତେ କହିଥିଲେ କି ସିରପ୍ଟା 3 ଥର ଦିନକୁ ଖାଇବା କଥା। ମୁଁ କିଛି ନ ପଢ଼ି ନ ବୁଝି ମୋ ଦୁନିଆରେ ମୁଁ ରହିଲି ଆଉ ଖାଲି ଅନଲି ରାତିରେ ଖାଇଲି, ତ ସେଇଟା ଆହୁରି ଖାଲି ବଢ଼ିଗଲା। ତ ଏଇଭଳିଆ ଦେଖନ୍ତୁ, ମୁଁ ସକାଳୁ ସକାଳୁ କ'ଣ ଭେରାଇଟି କଲିଣି ଖାଇବୁ ବୋଲି। ଭାତ ଅଲରେଡ଼ି ରେଡ଼ି ହେଇସାରିଲାଣି, ତା ସହିତ କ'ଣ ଖାଉଛୁ ଦେଖନ୍ତୁ। ମାଛ ବେସର ଭଜା ମୋର ଚାଲିଛି। ଏପଟେ ଗୋଲ ଗୋଲ ଆଳୁ ଭଜା, ମୋତେ ଏମିତି ଭଲ ଲାଗେ ପିଆଜ ଦେଇକି ଗୋଲ ଗୋଲ ଆଳୁ ଭଜା କରିବା ପାଇଁ ରେଡ଼ି। ଆଉ ଆଜି ସେଟା ହେଲାଣି ଦିନ 11ଟା ହେଲାଣି। ମାନେ ଭାତ ମାଛ ଭଜା ମାଡ଼ କରିଦେଇକି ଝିଅକୁ ଶୋଇଲି। ଝିଅକୁ ଶୋଇଲା ପରେ ଏମିତି ଏପଟ ସେପଟ ଘର ଝାଡ଼ୁ ଫାଡ଼ୁ କ୍ଲିନ୍ କଲି। ହଜବେଣ୍ଡ ଚୁଟିରେ ମେହେନ୍ଦି କରିବେ। ଦେନ୍ ମୋତେ ଥଣ୍ଡା ବି ଧରିଦେଲାଣି, କଫି ମାଡ଼ କରିବୁ। ଅଦା ରସୁଣ ଛଡ଼ା ହେଉଛି। ନନଭେଜ୍ କିଛି ଆସିନି, କ'ଣ ଆସିବ ବି ଆମେ ଜାଣିନୁ, କିନ୍ତୁ ମୁଁ କହିଲି କରିକି ରେଡ଼ି କରିଦେଇଥାଉ, ଝିଅ ଉଠିଲେ କରେଇଦେବନି, ରେଡ଼ି କରିଥାଉ। ଯଦି ଅଣା ହେବ କରାହେବ, ନହେଲେ ଅଣ୍ଡା ଆମଲେଟ୍, ଭାତ ଡାଲି ଅଣ୍ଡା ଆମଲେଟ୍ ହିଁ ଖାଇବୁ। ମୁଁ ତ ଅଣ୍ଡା ଭଲ ପାଏନି, ସିଏ ଖାଇବ ଅଣ୍ଡା। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯେଉଁମାନେ ମୋ ଭିଡ଼ିଓ ନୂଆ ଭାବରେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
କ'ଣ ମକର ସ୍ପେଶିଆଲ ଏଇଭଳିଆ ଦେଖିବ। ଦେଖନ୍ତୁ, ମୋ ଦେହ ଖରାପ, ମୁଁ କଫ୍ ସିରପ୍ ପିଇଛି, ଶୋଇଛନ୍ତି ବାପ ଝିଅ। ମାନେ ଆମମାନଙ୍କର କିଛି ନାହିଁ। ନିଦ ଲାଗୁଥିଲେ ବି କାମ କରିବା ପାଇଁ ପଡ଼ିବ, ନ ଲାଗୁଥିଲେ ଦେହ ଭଲ ମନ୍ଦ କିଛି ନାହିଁ। ମୋର କ'ଣ ଦୁନିଆରେ ସବୁ ମାନେ ଲେଡ଼ିଜ୍ ମାନଙ୍କର ଏଇ ପ୍ରୋବ୍ଲେମ୍ ଥିବ ପ୍ରାୟ, ମୁଁ ଭାବୁଛି। ମୋ ଦେହ ଏତେ ଭଲ ନାହିଁ, ବାବା ଜାଣିପାରୁଥିବେ, ଏତେ କାଶ, ମାନେ ଏଇ ଯେଉଁ ଦରଜ ପୁରା ମୋର, କିନ୍ତୁ ମୋତେ ରେଷ୍ଟ ନାହିଁ। ବାପ ଝିଅ ନିଦ। ହଉ, ଭାଗ୍ୟ କରୁଛନ୍ତି ସେମାନେ, ଶୁଣନ୍ତୁ। ବାପ ଝିଅ କେମିତି ମେହେନ୍ଦି ଲଗା ଲଗି ହେଉଛନ୍ତି। ଝିଅର ହାତ ବି ପୁରା ଲଗେଇଛି। ତା ଡାଡୁକୁ ଲଗେଇଦେବ ମେହେନ୍ଦି। ଶୋଇକି ଉଠିକି ଶୀତରେ ଥରିଲା, ତାପରେ କହୁଛି ଡାଡୁକୁ ମେହେନ୍ଦି ଲଗେଇବି। ମୋନା ଲଗେଇଲା ମାନେ ମୁଁ ବି ଲଗେଇବି ମେହେନ୍ଦି। ଲଗେଇଲ ଡାଡୁକୁ? ଲଗେଇ ସାରିଲ? ହାତ ଦେଖେଇଦେଲ ସୋଫି, ସୋଫି ହାତ ଦେଖେଇଦେଲ। ୱାଓ, ମେହେନ୍ଦି।
କାହାକୁ ଲଗାଉଛ?
ଡାଡୁକୁ। ଆଉ କ'ଣ ଖାଇବ ଆଜି? ଆଜି ଭାତ ସହିତ କ'ଣ ଖାଇବ? ମାଉ। ଆଜି ତ ମାଉ ହେଇନି ଆମର।
ବେଶୀ ନାଲ ବୋଲ କରିଦବ ମୁହଁରେ ସବୁ।
ହଉ ଚାଲ, ଆସ ଆସ, ହାତ ଧୋଇବ, ଆସ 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 ଆସ, ଜଲ୍ଦି ଆସ। ହ୍ୟାଣ୍ଡ ୱାଶ।
ଫାଫୁ।
ଫାଫୁ, ହଁ, ଚଲ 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 ଚଲ। ହଁ, ଭୋଜି ଫାଫୁ। ମେହେନ୍ଦି ହାତ, ୱାଓ, ରେଡ୍ ହେଇଗଲା ସୋଫିଆ ତ। ମେହେନ୍ଦି ମେହେନ୍ଦି ହାତ। ଭଲ ଲାଗିଲା? ଛାତ ଉପରକୁ ଯିବା, ଖେଳିବୁ ସାରା ସହିତ। ହଉ ଚାଲ, ମୋନା ଗାଧେଇ ପଡ଼ୁ, ଯିବା। ପୁଣି ଆମେ କୁଆଡ଼େ ବାହାରିଲୁ, ଚାଲନ୍ତୁ ଦେଖିବେ କୁଆଡ଼େ ବାହାରିକି ଆମେ ଯାଉଛୁ। ଏମିତି କିଛି ମେଳା ଫେଳା ନାହିଁ, ଏମିତି ବୁଲିବୁ, ଖାଲି ପ୍ଲେନ୍ ବୁଲିବୁ। ମୋ ଝିଅ ରେଡ଼ି ହେଇଛି, କେଁ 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 କାନ୍ଦିଲା। କେହି ବି ନାହାନ୍ତି, କାହା ଘରକୁ ଯାଉନି, ସେ ପୁରା ପାଗଳ ହେଇଯାଉଛି। ହଁ, କୁନି ବେବି, କୁନି ବେବି, ହାତ ହାତ ଚାପିଯିବ ଧନ। ରେଡ଼ି ରେଡ଼ି, ଯିବା। ଏଇ ସାରା ସାରା ଚିପି ଦଉଛି। ବାଏ କରିଦେ, ବାଏ, ହାଇ କରିଦେ।
ନାଇଁ ନାଇଁ, କାମୁଡ଼ି ଦବ ହାତ।
ଦେଖ, କକ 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 ଅଛି ଅଛି ଅଛି। ଅଙ୍କଲ ଅଙ୍କଲ, କିଛି ନାହିଁ ଅଙ୍କଲ। ଦେଖିଲୁ ଦେଖିଲୁ କକ। ଦେଖ ଦେଖ, କକ କେମିତି, କକ କେମିତି ଦୌଡ଼ୁଛନ୍ତି, ଦେଖ ଦେଖ ଦେଖ। ଆ ଦେଖିବା କକ କ'ଣ କରୁଛନ୍ତି। ଜାନି ଜାନି ଜାନି, କକ କାମି ଦବ। ଆ ପଳେଆ ପଳେଆ। ଜାନି, କକ କାମିବ। ଆସିକି ପହଞ୍ଚିଗଲୁ ଖିଚିଙ୍ଗରେ।
ଶନିବାର କାଳେ ଯାଇକି ସଞ୍ଜବେଳକୁ ପଳେଇ ଆସିବ, ଶୀତର ସୁବିଧା ହବନି।
ବାପ ଝିଅ କି ଉତ୍ପାତ ହଉଛନ୍ତି। ଝିଅ ଖେଳିବ ବୋଲି ବାପା ତାର ଧରି ଡାଡୁ।
ଯାଅ ଯାଅ ଯାଅ, ମେ ଛୁଆ ପାଖକୁ ଯାଅ। ଯା ଯାଅ, ଆବା କରିଦିଅ, ଆବା ଆବା କରିଦିଅ, ଆବା। ଯା ଯା, ଧରିଦେ ଟିକେ କାନ ଧରିଦେ, କାନ କାନ। ସରି କହିଦିଅ, ସରି।
ଆଉ ଦୁଷ୍ଟ ହବ? ମେ କର ମେ।
ଆଉ ନାଇଁ, ଆଉ ନାଇଁ, ସେତିକି।
ଆଉ ଧରିବା।
ନାଇଁ ନାଇଁ, ମୁଁ ଆଉ ଧରନି। ଧରିଲା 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 ଧରିଲା। ଖାସ ପୁରା ଚାଲିଛି। ଦେଖନ୍ତୁ ମୋ ହାତ, ମୋ ଝିଅ କ'ଣ କରିଛି। ଖିଚିଙ୍ଗ ମନ୍ଦିର ଯାଇଥିଲୁ, ସେଠି ସେ ଜିଦି କଲା। ଜିଦି କଲା ମାନେ ସେ ସବୁଥର କୁହେ ନେଲ୍ ପଲିସ୍, ତ ଆମେ କିଣୁନି। ଆଜି ଛୋଟ ଛୁଆ ଏଠି ସବୁ ଏତେ ଖେଳନା କିଣୁଛନ୍ତି, ମୋ ଝିଅ ତ ସେଗୁଡ଼ା କହୁନି, ତ ଆମେ ଭାବିଲୁ ନେଲ୍ ପଲିସ୍ଟା କହୁଛି ତ କିଣିଦେବୁ। ଦେଖନ୍ତୁ, ସେ ନେଲ୍ ପଲିସ୍ରେ ମୋର ହାତ କ'ଣ କରିଛି ସେଇ ମନ୍ଦିରରେ। ସକାଳେ ହେଇଥିଲା ମାଛ, ଲଞ୍ଚରେ ନା ଆମେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ ଆଇଁଷ, ତ ଆମେ ଅଣ୍ଡା ଭୁଜିଆ କରିଦେଇଥିଲି ହଜବେଣ୍ଡଙ୍କ ପାଇଁ, ଆଉ 2 ପିସ୍ ମାଛ ଥିଲା। ଆଉ ଏବେ କରାହେଲାଣି ଦେଶୀ ଚିକେନ୍। ଆମେ ଯାଇଥିଲୁ ତ ହଜବେଣ୍ଡ କହିଲେ ଚାଲ ଦେଶୀ ଚିକେନ୍ ନେଇଯିବା। ଦେଶୀ ଚିକେନ୍ ନେଇକି ଆସିଲୁ, ଆଉ ହଜବେଣ୍ଡ ହିଁ କଲେ। ଆଉ ରୁଟି ଭଜା ମୋର ସରିଲାଣି, ଦେଶୀ ଚିକେନ୍ କରୁଛି। କ'ଣ କେମିତି ହଜବେଣ୍ଡ କରିଛନ୍ତି କେଜାଣି, ଦେଖିବା। ଦେଖନ୍ତୁ, ହଜବେଣ୍ଡ ଦେଶୀ ଚିକେନ୍ ପୁରା କମ୍ପ୍ଲିଟ୍ ହଉ। ଏବେ ପାଣି ଦେବି ଆଉ ଆଳୁ ଟିକେ ପକେଇବି। ଆମର ଫେଭରେଟ୍ ଆଳୁ, ମୋତେ ଆଳୁ ବହୁତ ପସନ୍ଦ, ତାଙ୍କୁ ବି ପସନ୍ଦ, ତ ଆଳୁ ଟିକେ ଆମର ଦରକାର ଖାଇ ମାନେ ଆଇଁଷ ହେଲେ, ତ ଆଳୁ ଟିକେ ପକେଇବା। ଦେଖନ୍ତୁ, ମାଉସୀର ମକର ଆଜି ବି ସରିନି। ମୟୂରଭଞ୍ଜ ପଟେ ମାଉସୀ ଆହୁରି କେତେ ଦିନ ହବ?
ହଉଛି ମକର ଏଇନା ଯାତ୍ରା।
ଯାତ୍ରା। ମାଉସୀ ଦେଖନ୍ତୁ ସଜବାଜ ହେଇକି ଆସିଛନ୍ତି ମକର ଯାତ୍ରା। ମାଉସୀ, କ'ଣ କ'ଣ କଲ ଲୋ ପିଠାପଣା?
ମାଛ ହେଇଥିଲା, ମାଂସ କରିଥିଲେ।
କାଲି ଚିକେନ ପକୋଡ଼ା ମାଉସୀ ତମେ କରିଥିଲ ନା ତମ ଝିଅ?
ପକୋଡ଼ା କରିଦେଇଥିଲେ। ନାଇଁ।
ସାନ ଝିଅ। ମାଉସୀ ରେଡ଼ି ସଜବାଜ ହେଇକି ଆସିଛନ୍ତି। ଆମର ଡେ ମର୍ଣ୍ଣିଂ ଏମିତି ଷ୍ଟାର୍ଟ ହେଇଛି ମାଉସୀର ମୋର। ଛାଡ଼, ମୋ ହାତ ମୁଁ ଦେଖିବା ପାଇଁ ମୋତେ ଲାଜ ମାଡ଼ୁଛି। ଦେଖ ମାଉସୀ, ମୋ ଝିଅ କ'ଣ କରିଛି ମୋ ହାତ। ଖିଚିଙ୍ଗ ଗଲା, କହିଲା ନେଲ୍ ପଲିସ୍ କିଣିବା, ନେଲ୍ ପଲିସ୍ କିଣିକି ମୋ ଯାତ୍ରା କରିଛି ମୋ ହାତରେ।
ଦେଖିଦେଇଛି ସବୁ ଖାଲି। ତାର ସେଇ ସଜବାଜ ସେଇଠି ତାର ମା।
ହଁ, ଅଲଗା ସବୁ ଆଉ କିଛି କିଣିବା କିଛି ଜିଦି ବି କରିନି। କହିଲା ଛୁଆଟା, ସବୁ ଛୁଆ ଏତେ କିଣୁଛନ୍ତି, କ'ଣ ଗୋଟେ କିଣିବେନି ବୋଲି। ମାନେ 10 ଟଙ୍କା ନେଲ୍ ପଲିସ୍ ଛୁଆଟା କହୁଛି କିଣିଦେବା।
କାଲି ଯାଇଥିଲୁ ନା?
ହଁ, ଖିଚିଙ୍ଗ କାଲି ଯାଇଥିଲୁ। କାଲି ଖିଚିଙ୍ଗ ଯାଇଥିଲୁ, ଆଦିପୁର ବି, ସେଠି ବି ଯାତ୍ରା ହଉଥିଲା ଯେ ମାରୱାଡ଼ି ଦିଦି କାଲି ଆସିଥିଲେ।
କି ସବୁ?
ଆସିଲେ ତାଙ୍କ ଜିନିଷ ପତ୍ର ନେବା ପାଇଁ ଯେ ମୁଁ ପଳେଇଥିଲି, ଚାବିଟା ତାଙ୍କର ଆମ ଘରେ ରହିଛି, ତ ମୁଁ ପୁଣି ପଳେଇ ଆସିଲି, ଆଉ ଗଲିନି ସେଠିକି। ଆମେ ଦିଦିଙ୍କ ଘରକୁ ବି ଯାଇଥିଲୁ, ତାଙ୍କ ଯା ରୋଷେଇ କରିକି ଦେଲେ ରୁଟି ତରକାରୀ। ହଁ, ରରୁଆ। ପରଦିନ ଯାଇଥିଲୁ ନା ଚାଇଁବସା ଆଡ଼େ, କ'ଣ ସେଇ ମନ୍ଦିର ଯୋଉ ଯାତ୍ରା ହୁଏ ସେଠିକି ଯାଇଥିଲୁ। ତ ଆସିଲା ବେଳକୁ ଦିଦିଙ୍କ ଘରକୁ ବସିଥିଲୁ। ଦିଦିଙ୍କ ଯା ପୁରା ଟେଷ୍ଟି ଟେଷ୍ଟି ଖାଇବା ଆମକୁ ବନେଇକି ଦେଲେ, ଆମେ ପୁରା ଖାଇ ଖାଇଲୁ, ଆସିଲୁ, ଆଉ କିଛି ରୋଷେଇ କରିବାକୁ ବି ପଡ଼ିଲାନି।
ଖାଇଦେଲ ଦେଖିଆ। ରାତି ହେଲା କି?
7ଟା, 7:30, 6:30, 7ଟା ବେଳକୁ ଯାଇଥିଲୁ ତାଙ୍କ ଘରକୁ। ତାଙ୍କ ଦିଦି ଘର ତ ବନା ହେଇଯାଇଥାଏ, ରେଡ଼ି ହେଇଥାଏ ସବୁ। ରୁଟି ଗରମ ଗରମ କଲେ, ଆମକୁ ଦେଲେ। ଏ ଏମିତି ଦୁଷ୍ଟ, ଗୋଡ଼, ହାତ, ମୁହଁ, ମୁଣ୍ଡ। ଏ ଧନ, କ'ଣ ପାଇଁ ଏମିତି ବିଚକ୍ଷଣ ଦୁଷ୍ଟ ହଉଛୁ? ହେଁ, ଆଉ ଦୁଷ୍ଟ ହବୁ? ଆଉ ଦୁଷ୍ଟ ହବୁ? ହଁ, ସରି କହ, କହିବୁନୁ? ଆଉ ଡାଡୁ ଢାଇ ଢାଇ ଦେଲେ। ଦେଖନ୍ତୁ ଏମିତି ମାନେ ଦିନ 3ଟା 20-25 ହେଇଛି, ସେଇଭଳିଆ କରୁଛି। ମୁଁ ଏପଟେ କ'ଣ କାମ କଲାବେଳକୁ ସେ ଅଟା ଟାଣି ଆଣି ବେଲଣା କାଠି ପିଡ଼ା କ'ଣ କରିଛି ସବୁ, ମଟର କେମିତି ପକେଇଛି। ଏଇ କହିବେନି 2 ବର୍ଷର ଛୁଆ କିଛି କାନ୍ଦୁନି, ଦେଖେଇ ଦଉଛି।
ହଲଚଲ ମାମା ହଉନି, କାନ କାଟିଯିବ।
ହଲଚଲ ହବନି।
ବସ, କାନ କଟିଯିବ ଯେ।
ୱାଓ, ଦାଦୁଟା କିରେ! ଝିଅ ଦେଖନ୍ତୁ କେତେ ସୁନ୍ଦର ଦେଖେଇ ଦଉଛି, କିଛି କାନ୍ଦୁନି। ମୋ ଧନ, ହାଇ କରିଦେ, ହାଇ, ନମ ନମ। ଆଉ
ବୋବ ହେଇଯାଇଛି ନା?
ଆଉ କଦେ ସବେ ଗୀତଟେ ଗାଇଦେଲୁ।
ଇଏ ମା, ବୋବ ସତରେ ରେ। ହେଲା, ୟାକୁ ଟାଣ ଟାଣ ପଶି ଯାଉଛି, କଟି ଯାଉଛି। ଭଲ ଲାଗୁଛି ମାମା।
ଦେଖନ୍ତୁ, ଥଣ୍ଡାରେ ମିଠା ଦହି ସିଏ ବି ଖାଉଛନ୍ତି। ମୋତେ ବି ଟିକେ ଭଲ ଲାଗୁଛି ତ ମୁଁ ବି ଖାଇଦେଲି। ଆଉ ଝିଅ ଅଛି ସନ୍ଧ୍ୟା ଦିଦିଙ୍କ ପାଖରେ। ସନ୍ଧ୍ୟା ଦିଦିଙ୍କର ବି ଦେହ ଭଲ ନାହିଁ, ସାଲାଇନ୍ ଚାଲିଛି। ଆମ ଭଳିଆ କିଏ ପାଗଳା ପାଗଳି ଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଭଳିଆ ଉତ୍ପାତ ହେଉଥିବେ ନା କ'ଣ? ହେଁ ହିରୋ। ଖାସ ଯେଉଁ ହେଉଛି, ଆହୁରି ଚାରିଗୁଣ ବଢ଼ିବ। ଚାଟି ପକଉଛ, ସରିଗଲାଣି।